ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏକ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏ ଜବ୍ସଟିକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ ଅଷ୍ଟମ ପାସ୍ ରହୁଛି ଏବଂ ଏଥିରେ ଦେଖନ୍ତୁ, ସ୍ୟାଲେରୀ ମଧ୍ୟ ବହୁତ ଭଲ ରହୁଛି, ଯାହାକି 19,900 ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ରହିବ। କିନ୍ତୁ ପରେ ତ ଇନକ୍ରିଜ୍ କରିବ ନିଶ୍ଚିତ ଭାବରେ, ଆପଣ ଜାଣିଥିବେ। ଏବଂ ଏଥିରେ ଦେଖନ୍ତୁ, ଆପଣଙ୍କୁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ କିମ୍ବା ଏଇ ଜବ୍ସଟିକୁ ଆବେଦନ କରିବା ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଲାଗିବ ନାହିଁ। ସମସ୍ତେ ଏଇ ଜବ୍ସଟିକୁ ମାଗଣାରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଥିବା ଦରକାର, କେଉଁମାନେ ଏଇ ଜବ୍ସଟିକୁ ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଭେକେନ୍ସି ଡିଟେଲ୍ସ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହି ପୋଷ୍ଟାଲ ରିଲେଟେଡ୍ ଆପଣଙ୍କ ମନରେ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ତେବେ କମେଣ୍ଟ କରିକି ଜଣାଇ ପାରିବେ। ଫ୍ରେଣ୍ଡସ୍, ପ୍ରଥମେ କହି ରଖୁଛି କି ଆମ ଓଡ଼ିଶା ସର୍କଲ ପାଇଁ ଯେଉଁ 2060 ଗୋଟି ପୋଷ୍ଟ ଭେକେନ୍ସି ଆସିଥିଲା, ଯେଉଁଥିରେ କି ଆପଣମାନେ ଅଧିକାଂଶ ଆପ୍ଲାଏ ମଧ୍ୟ କରିଥିବେ, ତ ତା'ର ମେରିଟ୍ ଲିଷ୍ଟ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ଯାହାକି ଆପଣମାନେ ମଧ୍ୟ ଜାଣିଥିବେ କି ଏଇ ନଭେମ୍ବର ମନ୍ଥରେ ହିଁ ଆସିବାର ବହୁତ ଚାନ୍ସେସ୍ ରହୁଛି। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣଙ୍କୁ ମେସେଜ୍ ମଧ୍ୟ ଚାଲିଯିବ ଏବଂ ଦେନ୍ ଆପଣଙ୍କୁ ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ସେହିପରି ଏକ ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଏକ ଜବ୍ସର ଅପଡ଼େଟ୍ଟି ରହୁଛି। କ'ଣ ଅପଡ଼େଟ୍ଟି ରହୁଛି, ଆସନ୍ତୁ ଜାଣିନେବା। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍ ଯଦି ଆମେ କହିବା, ତେବେ Indian Postal Department, Government of India ତରଫରୁ ଭେକେନ୍ସିଟା ରହୁଛି। ତେବେ ଦେଖନ୍ତୁ, ହୁ can apply ଜବ୍ସଟିକୁ? All India candidates. ତେଣୁ କହିବାକୁ ଗଲେ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ପୋଷ୍ଟର ନେମ୍ ଗୁଡ଼ାକ କ'ଣ ସବୁ ଭେକେନ୍ସିଜ୍ ରହୁଛି, ପୋଷ୍ଟର ନେମ୍ କ'ଣ ସବୁ ରହୁଛି। ଯେମିତିକି ମୋଟର ଭେହିକିଲ୍ ମେକାନିକ୍ ପାଇଁ ଭେକେନ୍ସି ରହୁଛି, ଯେଉଁଥିରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ କହିବା, ତେବେ ଜଣେ ପ୍ରାର୍ଥୀ 8 କ୍ଲାସ୍ ପାସ୍ କରିଥିବେ କିମ୍ବା 10th class pass କରିଥିବେ, ଦେନ୍ ଆପଣଙ୍କର ଯଦି ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଅଛି ଫୋର୍ ହ୍ୱିଲର୍ର, ତେବେ ନିଶ୍ଚିତ ଭାବରେ ଏ ଜବ୍ସଟିକୁ ଆବେଦନ କରିଦିଅନ୍ତୁ। ଯେହେତୁ ଏ ଜବ୍ସଟିକୁ ମାଗଣାରେ ମଧ୍ୟ ଆପ୍ଲାଏ କରିପାରିବେ, କେବଳ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆଣ୍ଡ ଆପଣଙ୍କର ଡକୁମେଣ୍ଟସ୍ ଗୁଡ଼ାକ ହିଁ ସେଣ୍ଡ କରିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ଅଦର ପୋଷ୍ଟ ଯଦି ଆମେ କହିବା, ତେବେ ଟିନ୍ ସ୍ମିଥ୍ ପାଇଁ ଭେକେନ୍ସି ରହୁଛି। ସେହିପରି ରହୁଛି ପେଣ୍ଟର ପାଇଁ ଭେକେନ୍ସି ରହୁଥିବା ବେଳେ ଟାୟାରମ୍ୟାନ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି ଏବଂ ବ୍ଲାକ୍ ସ୍ମିଥ୍ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ାକ ରହୁଛି। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ତାକୁ ଯାଇକି ଅଧିକ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହାର ସାଲେରୀ ଡିଟେଲ୍ସ ଯଦି କହିବା, ତେବେ 19,900 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ଏବେ ଦେଖନ୍ତୁ, ଆପ୍ଲାଏର ମୋଡ଼୍ ଯଦି କହିବା, ତେବେ ଅଫଲାଇନ୍ ଆପ୍ଲାଏ ରହୁଛି। ଦେଖନ୍ତୁ, ଏଇ ଜବ୍ସଟିକୁ ଅଫଲାଇନ୍ ହିଁ ଆପ୍ଲାଏ କରିପାରିବେ, ଏହାର କୌଣସି ଅନଲାଇନ୍ ସିଷ୍ଟମ୍ ନାହିଁ। ତେଣୁ ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ଯୋଗେ ନିଜର ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟସ୍ ଗୁଡ଼ାକ ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା, ତେବେ ପ୍ରଥମରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି କି 30 ବର୍ଷ ରହୁଛି। ତେଣୁ କହିବାକୁ ଗଲେ ଯେଉଁମାନେ 21ରୁ 30 ବର୍ଷ ଭିତରେ ରହୁଛନ୍ତି, ଏଇ ଜବ୍ସଟିକୁ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ, ତାର ଆଡ୍ରେସଟି ଦେଖିନିଅନ୍ତୁ। ଆଡ୍ରେସଟି ରହୁଛି କି The Senior Manager, Mail Motor Service, 134A, Sudam Kalu, Ahirmari, Worli, Mumbai. Pin ନମ୍ବରଟା ରହୁଛି 400018। ଏ ଆଡ୍ରେସ୍ ଯୋଗେ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଆପଣମାନଙ୍କର ସେ ଆପ୍ଲିକେସନ୍ ଫର୍ମ, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ର ଲିଙ୍କ୍ ଅଛି। ସେଠାରୁ ଯାଇକି ଆପଣମାନେ ଏ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିପାରିବେ। ଏବଂ ଦେଖନ୍ତୁ, ଏହାକୁ ଭଲ ଭାବରେ ଇଂଲିଶରେ ଫିଲ୍ଅପ୍ କରିକି ଆପଣଙ୍କୁ ଯେଉଁ ଆଡ୍ରେସଟେ କହିଛି, ସେ ଆଡ୍ରେସ୍ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଯାହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତ ଦେଖନ୍ତୁ, କ୍ୱାଲିଫିକେସନଟା ରହୁଛି କି the candidate should have passed 8th class and have one year experience in technical trade. ଦେଖନ୍ତୁ, ଯେଉଁ ପ୍ରାର୍ଥୀ ଅଷ୍ଟମ ମଧ୍ୟ ପାସ୍ କରିଥିବେ, ଦେନ୍ ଆପଣଙ୍କର ଯେଉଁ ଏକ୍ସପିରିଏନ୍ସ ରହୁଛି, ଯଦି ଆପଣ ITI କରିଛନ୍ତି, ତେବେ ମଧ୍ୟ ଏଇ ଜବ୍ସଟିକୁ ଆପ୍ଲାଏ କରିପାରିବେ। ତ କହିବାକୁ ଗଲେ ଏଇ ଜବ୍ସଟିକୁ ଫ୍ରେସର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ନାହିଁ। ଯେଉଁମାନେ କେବଳ 10th pass ମଧ୍ୟ କରିଥିବେ, ଦେନ୍ ଯଦି ITI ଯଦି କରିଛନ୍ତି ଟେକ୍ନିକାଲ ଟ୍ରେଡ୍ରେ, ତେବେ ନିଶ୍ଚିତ ଭାବରେ ଏଇ ଜବ୍ସଟିକୁ ଆପ୍ଲାଏ କରିପାରିବେ, ଏଲିଜିବୁଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଅଛନ୍ତି, ଏଇ ଜବ୍ସଟିକୁ ଏଲିଜିବୁଲ୍ ହୋଇପାରିବେ। ତ ଫ୍ରେଣ୍ଡ, ଶେଷରେ ଏହା କହିବାକୁ ଚାହିଁବି କି ଦେଖନ୍ତୁ, ଯଦି ଆପଣଙ୍କ କୌଣସି ଫ୍ୟାମିଲି ରିଲେଟିଭ୍ସ ଏହିପରି କ୍ୱାଲିଫିକେସନ୍ ଅଛି, ଯଦି ITI କରିଛନ୍ତି କିମ୍ବା ଆପଣଙ୍କର କୌଣସି ଫ୍ରେଣ୍ଡସ୍ ମଧ୍ୟ ଅଛି, ତେବେ ଏହି ଅପଡ଼େଟ୍ଟି ଜଣାଇଦେବେ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ସ ରହୁଛି। ତେବେ ଦେଖନ୍ତୁ, ଏହାର ଆପ୍ଲାଏର ଲାଷ୍ଟ ଡେଟ୍ ଯଦି ଆମେ କହିବା, ତେବେ 22 ଡିସେମ୍ବର 2020 ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ଏଇ 22 ଡିସେମ୍ବର ସୁଦ୍ଧା ହିଁ ଆପ୍ଲାଏ କରିପାରିବେ।
ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ଅଛି, ତେବେ ନିହାତି ଭାବରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପ୍ରଥମେ ଭିଜିଟ୍ କରିନିଅନ୍ତୁ।